ତେଲ ମସଲା ବିନାରେ ମଟନ୍, ହେଲେ ହାଲକା ମଟନ୍, ହାଲକା ମସଲା ପଡ଼ିଛି, ଜଣା ବି ପଡ଼ୁନି ମସଲା ଭାଇ ପଡ଼ିଛି ବୋଲି ଏଥିରେ। ଇଏ ଚିଲି କୋବି, ଇଏ ମିକ୍ସ ଭେଜ୍ ପାଇଁ। ଆଉ ଏଥିରେ ଆମର ଛତୁ ବସିଛି, ଦେଖନ୍ତୁ ଭାଇ। ସୋ ଭାଇମାନେ ଏଇଠି ବସିଛନ୍ତି। ଏକର ପଟେ ରୋଷେଇଆ ଭାଇ ଆମର ଧୁଆଧୁଇ କରିଦେଉଛନ୍ତି। ରୋଷେଇ ଦାୟିତ୍ୱରେ ଆମର ଅମର ଅଛନ୍ତି, ଯିଏକି ରୋଷେଇଆ ଭାଇଙ୍କୁ ସହଯୋଗ କରୁଛନ୍ତି। ଏବେ ଦେଖନ୍ତୁ ମସଲା କଷା ହେଉଛି ମିକ୍ସ ଭେଜ୍ ପାଇଁ ମସଲା। ଏବେ ମିକ୍ସ ଭେଜ୍ରେ ପଡ଼ିବ କାଜୁ ପେଷ୍ଟ। ଏବେ କାଜୁ ପେଷ୍ଟ ପଡ଼ିବ ଭାଇ ମିକ୍ସ ଭେଜ୍ରେ। ଛତୁ ପୁରା ସିଝିଗଲାଣି, ଆଉ ଅଳ୍ପ ସମୟ ଛତୁ ହେଇଯିବ।
ହଁ, ମୁଁ ଅଛି ଏଠି। କ'ଣ କି?
ଇଏ ଗ୍ରୀନ୍ ମଟର। ଇଏ ଆମର ରୋଷେଇ ଦାୟିତ୍ୱରେ ଥିବା ଦୁଇ ଭାଇମାନେ ବହୁତ ସହଯୋଗ କରୁଛନ୍ତି ରୋଷେଇ ଭାଇମାନଙ୍କୁ। ଟିକେ ଲେଟ୍ ହେଇଯାଇଛି ଆଜି ଟିକେ, କ'ଣ ପାଇଁ ନା ଆଇଟମଟା ବହୁତ ଅଛି। ଭାଇ ରୋଷେଇଆ ଭାଇ ଦୁଇ ଜଣ ବହୁତ କଷ୍ଟ କରି ଯେତେବେଳେ ଖାଇନାହାନ୍ତି ବି ସିଏ, କାହିଁକିନା କାମର କିଛି ବି ହେଳା ନାହିଁ। ଏକର ପଟେ ଖାଲି ଡ୍ୟାନ୍ସ, ଖାଲି ପାଣି ପିଇବେ, ଡ୍ୟାନ୍ସ ହବ, ଆଉ କିଛି ନାହିଁ ଏକରେ। ମୋର ମୋବାଇଲ ଭିଡ଼ିଓ ବା ମୋର ୟୁଟ୍ୟୁବ ଚ୍ୟାନେଲ ଅଛି, ସେ ୟୁଟ୍ୟୁବ ଚ୍ୟାନେଲ ଦେଖିବ। ହଁ, ମୁଁ ନାଚିବି, ନାଚିବି। ଭାଉଜ, ତମ ଇନଷ୍ଟା ଆଇଡ଼ିଟା କୁହ, ଛୁଆ କାଳେ ଫିଲ କରିବେ। ଭାଉଜ, ଇନଷ୍ଟା କୁଇନ ଆମର। ପିଲାମାନେ ଖାଲି ଫଟୋ ଉଠେଇବା ପାଇଁ ବ୍ୟସ୍ତ। ମୁଁ ମିନିମମ୍ ଏମାନଙ୍କର ଜଣକା 10 10ଟା ଫଟୋ ଉଠେଇ ସାରିଲେଣି, ତଥାପି ସେ ମାନୁନା, ଆମର ଆହୁରି ଫଟୋ ଦରକାର। ଆଉ ଭାଉଜ ଫଟୋ ଉଠେଇ ନାହାନ୍ତି, ଏବେ ଫଟୋ ଉଠେଇବେ। ହଁ, ଏ ମୋହନୀ ଭାଇଙ୍କ ସ୍ତ୍ରୀ ଭାଉଜ, ଆଉ ଇଏ ଆମ ରଞ୍ଜୁ, ଇଏ ଆମ ମିଲି, ଆଉ ଆକୁ ତ ଚିହ୍ନିଥିବେ, ଇଏ ଆମ ପାକେଇ, ଆମ ଇଏ ଚେନ ସେକରପଡ଼ା ଭାଉଜ। ଏଇଟା ମୋର ଗୋଟେ ଭଲ ସର୍ଟ ଭିଡ଼ିଓ। ଏ ର ର ର। ଏ ର ବେଳ।
ନାନୀ ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସିଏ ତ ମଲା। ନାନୀ ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସିଏ ତ ମଲା।
ଭଲ ପାଏନି ତତେ ଖାଲି ନିଜର ତତେ ଖାଲି ରଖି ତତେ ମୋର୍ ଖାଲି ରାଜା।
କପଲ ଡ୍ୟାନ୍ସ ଶେଷ ହେଇଯାଇଛି ନା ଆଉ ଥରେ ହବ?
ନା, ଆହୁରି ହବ ନା, ସରିନି, ଷ୍ଟାର୍ଟ।
କପଲ ଡ୍ୟାନ୍ସ ବାକି ଅଛି, ଆହୁରି କପଲ ଡ୍ୟାନ୍ସ ହବ।
ହଁ, ଷ୍ଟାର୍ଟ।
ଠିକ ଅଛି, କର, ନାଚ ନାଚ।
ହଁ, ଆହୁରି ହବ। ଆମେ ଶୁଣୁ।
ଏଇଆଡ଼େ ଏଇଆଡ଼େ ପଛୁ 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 ଯା, ପଛୁ।
ତୋରା ମତେ ଛାଡିବୁ ହେଲା।
500 ଦେଇକି ଯିବୁ, 500 ଦବୁ ଫଟୋ ପାଇଁ,
ଏ ମୋ ଫଟୋ
500 ଦବୁ ଗୋଟେ ଫଟୋ।
1000।
ଏବେ ଛତୁରେ ଦହି ପଡିଛି। ତାପରେ ଏବେ ଆମର ଖାଇବା ହେଇଗଲାଣି, ଆଉ କିଛି ସମୟ ମଧ୍ୟରେ ଖାଇବା ଆମେ ଦବୁ। ଆଉ ସାଙ୍ଗମାନଙ୍କୁ ବହୁତ ଭୋକ ହେଲାଣି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା। ଭୋଜିଟେ ଲେଟ୍ ଆରମ୍ଭ ଆୟୋଜନ ହେଇଥିଲା ଆମର, ଆଉ ତଥାପି 10ରୁ 15 ମିନିଟ୍ ଭିତରେ ଆମର ଖାଇବେ। ଆଉ ଏବେ ସାଙ୍ଗମାନଙ୍କର ଦୁଃଖ ଘଟଣା, ମୋନାଲିସା ଗୀତର ଡ୍ୟାନ୍ସ ହଉଛି। ଆଉ ଏକର ପଟେ ଆମର ଏବେ ରାଇସ୍ ବସିଛି, ଉଠିଛି, ଲାଗିବ। ମୋନାଲିସା ଗୀତର ଡ୍ୟାନ୍ସ ଚାଲିଛି। ଏକର ସବୁ ସାଙ୍ଗ ପିଲା ୱେଟ୍ କରିଛନ୍ତି। ଏ ବର୍ଷ ଭୋଜି କେମିତି ଲାଗୁଛି ମୋହନି ବାବୁ କୁହନ୍ତୁ?
ବହୁତ ଏନ୍ଜୟ।
ବହୁତ ଏନ୍ଜୟ ହେଉଛି ନା?
ପୁରା।
ପ୍ରତିବର୍ଷ ଆସିକି ଭୋଜିରେ, ଆଉ ଆର ବର୍ଷ ଗୋଟେ କୁନି ପୁଅ କି ଝିଅ ବି ନେଇକି ଆସନ୍ତୁ ଆମ ସହିତ ଶହେ ଶହେ।
ଶହେ ଶହେ।
ଏବେ ମଟନ ଆମେ ଟେଷ୍ଟ କରିବୁ, ମଟନ କେମିତି କଣ ଲାଗୁଛି ମୁଁ ଆପଣଙ୍କୁ କହିବି। ଏବେ ମଟନ ଦେଖିବାକୁ ତ ବହୁତ ଟେଷ୍ଟି ହେଇଛି। ମଟନ ବହୁତ ବଢିଆ ଅଛି, ଆପଣ ଦେଖିପାରୁଥିବେ ପୁରା ସିଝିକି ପୁରା ଇଏ ହେଇଯାଇଛି ମଟନ। ଆପଣଙ୍କୁ ଆମ ଆଇଟମ ଦେଖେଇବି। ସାଙ୍ଗ ପିଲାମାନେ ବହୁତ କଷ୍ଟରେ ଏବେ ଭୋଜି ଆମର ପୁରା ରେଡି ହେଇଗଲାଣି। ମୁଁ ଏବେ ଆପଣଙ୍କୁ ଆଇଟମ ଦେଖେଇବି, ଚାଲନ୍ତୁ ଆସନ୍ତୁ। ଆସନ୍ତୁ, ଗୋଟେ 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 ସାଗର ବାବୁ ଖୋଲନ୍ତୁ। ଏଟା ଆମର ମିକ୍ସ ଭେଜ। ଇଏ ହଉଛି ଆମର ମିକ୍ସ ଭେଜ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ହଉଛି ମଟନ, ଦେଖନ୍ତୁ ମଟନ କେତେ ଟେଷ୍ଟି ଆଉ ସୁନ୍ଦର ଦେଖାଯାଉଛି ମଟନ।
ଚିଲି କୋବି।
ଇଏ ହଉଛି ଚିଲି କୋବି। ଚିଲି କୋବି ଦେଖନ୍ତୁ ବହୁତ ବଢିଆ ହେଇଛି, କଲର ବି ବହୁତ, ପିଆଜ ବି ଯେମିତି ବଢିଆ ଲାଗୁଛି ଦେଖିବାକୁ।
ପିଆଜ ଛତୁ।
ଇଏ ହଉଛି ଛତୁ। ଛତୁ ଦେଖିବାକୁ ଯେମିତି ଖାଇବାକୁ ବି ସେମିତି। ଇଏ ହଉଛି ରାଇସ୍, ଏବେ ରାଇସ୍ ଆମର ଛଣା ହବ। ଆଉ ଗୋଟେ ଜିନିଷ ଆପଣଙ୍କ ମାନଙ୍କୁ ମୁଁ ଦେଖେଇବି, ଇଏ ହଉଛି ସାଲାଡ। ସାଲାଡ ବି ଆମର ହେଇଗଲାଣି। ଦେଖନ୍ତୁ ସବୁ ସାଙ୍ଗମାନେ ପୁରା ରେଡି ହେଇଗଲେଣି ଏବେ ଖାଇବା ପାଇଁ।